ଏ ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ଯୋଗୀଆଣି ଗୁଣ ରୂପ ଖବର ମଉସା ଗୋ ମାଉସୀ ଗୋ ଭଗିନୀ ଲୋ। ଯେତେ ବଡ଼ ବାବୁ ମୋର ବୋଲାଉଅଛ ସରକାର। 100 ଟଙ୍କାରେ ମାନସ। 100 ଟଙ୍କାରେ ମାନସ। ହେ ବାବୁ ନାଇଁ ଦିଅ ଦିଅ ମଉସା। ଏ ଯାହା ପାଶେ ଯାହା ଥିବ ଶିବ ଫାଳେ ଆଣିଦେବ। ତାହା ନଥିଲେ କହିବ ହେ, ନଥିଲେ କହିବ ହେ। ଭଜିବଟି ଶିଉମା ସାଇ ଭିକ ମଗା ଭିକେ। ହେ ନାଥ କୁମର, ଦେଖ ହେଲି ବାହାର ନାଥ କୁମର। ହସ୍ତେ ଆଉ ଥାଳ ହରିଣ ହତର। ଭିକ୍ଷା ମାଗି ବୁଲେ ଗ୍ରାମ ଗ୍ରାମ ନାଥ କୁମର। ଦେଖ ହେଲି ବାହାର ଯୋଗୀ ତୁମର। ଏ କେନ୍ଦରା ତାନ ଗାଇନ ରାମ ନାମ କେନ୍ଦରା ତାନ। କପାଳରେ ଚିତା ସ୍କନ୍ଧରେ ପଇତା। କପାଳରେ ଚିତା ସ୍କନ୍ଧରେ ପଇତା। ଗଳାରେ ନାହିଁ ସିନ୍ଦୁର ଗହାର ନାଥ ତୁମର। ଦେଖ ହେଲା ବାହାର ଯୋଗୀ ତୁମର।
ଆଜ୍ଞା ନାଥେ।
ଆଜ୍ଞା ପ୍ରଧାନ, ନମସ୍କାର, ନମସ୍କାର। ଆଉ ଆଜ୍ଞା, ସବୁ ଏ କରୋନା ମହାମାରୀ ଦାଉରୁ ରକ୍ଷା ତ ବହୁତ ଅନେକ ଦୁଃଖ କାହାଣୀ।
ଆଜ୍ଞା।
କଣ କହିବା ଆଜ୍ଞା, ଏ ଜନମଞ୍ଚକୁ ଯେତେ ବୁଝେଇଲେ ବି ମଧ୍ୟ ସଚେତନ ହେଇପାରୁନାହାନ୍ତି।
ହଉ, ଯାହା ହଉ, ଆପଣ ଭିକ୍ଷା ମାଗୁଥିଲେ, କିଛି ଭିକ୍ଷା ହେଲା?
ଆଜ୍ଞା, ଯାହା କିଛି ମୋ ଭାଗ୍ୟରେ ଅଛି ତାହା ହିଁ ହେଲା।
ଫଳେ ପୁଷ୍ପେ କିଛି ଭିକ୍ଷା ହେଲା। ଆଜ୍ଞା। ଆମ ବଲାଙ୍ଗୀ ଗାଁରେ ମା ଭୈରବୀଙ୍କର ଯାତ୍ରା ହଉଛି, ପୂଜା ହଉଛି।
ଆଜ୍ଞା।
ଆପଣ ଏକା ଯାତ୍ରା ଦେଖିବାକୁ ଆସିଲେ, ସ୍ତ୍ରୀଙ୍କୁ ସାଙ୍ଗରେ ନେଇକିରି ଆସିଲେନି, ସୁନ୍ଦର ହେଇଥାନ୍ତା।
କଣ କହିବି ଆଜ୍ଞା, ଏ ବିଷାଦର ବିଷାଦର ଛାୟା ହଉଛି କେବଳ ସେ ଜଣଙ୍କ ପାଇଁ, ଯିଏ ମୋର ସହଧର୍ମିଣୀ ଆଜି ମୋ ପାଖରେ ଆଜ୍ଞା ନାହିଁ।
ମାନେ କଣ ଆପଣଙ୍କୁ ଛାଡି ଚାଲିଗଲେ?
ଆଜ୍ଞା, ଅନେକ ଦିନ ହେଲା ଯାଇଥିଲି ଭିକ୍ଷା କରିବା ପାଇଁ, ଆଉ ଦେଖିଲି କରୋନା ଫରୋନା ରୋଗ ହେଲା, ତେଣୁ ଆଉ କହିଲି ଏରିଆ ରହିଲେ ମତେ ବି ଆଉ ମୋ ସ୍ତ୍ରୀ ମୋ ମୁହଁ ଦେଖିପାରିବନି। ତେଣୁ ଘରକୁ ଆସିଲାକୁ ଦେଖିଲା ଆଉ ତାର ଭେଟ ନାହିଁ।
ଆଉ କୁଆଡେ ଖୋଜୁଥିବେ କାଳେ ଆପଣଙ୍କୁ।
ଆଜ୍ଞା।
ନାଇଁ, ଆଉ ମୁଁ ଚାହୁଁଛି କଣ, ଆଉ ଖୋଜିବାକୁ ଆପଣଙ୍କୁ ଦେବିନି।
ଆଜ୍ଞା।
ଖୋଜିଲେ ବି ଆପଣ ପାଇବେନି ଏତେ ଜନଗହଳି ଭିତରେ।
ଆଜ୍ଞା।
ମୁଁ ଦେଖିଥିଲି ଆମ ଗାଁ ଯାତ୍ରାରେ ଦି ଜଣ ଯୋଗିଆଣି ବୁଲୁଥିଲେ ଯେ ସେ ଆପଣଙ୍କ ସ୍ତ୍ରୀ କି ନାହିଁ ମୁଁ କହିପାରୁନି।
ତଥାପି ପବନ ପଦ କହୁଛି ଆଜ୍ଞା। ଆଉ
ହଁ, ଦି ପଦ ଆଜ୍ଞା, ସର୍ଟକଟରେ ରୂପ ବର୍ଣ୍ଣନା କୁହନ୍ତୁ।
ଏ ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର, ଯୋଗିଆଣି ଗୁଣ ରୂପ ଖବର ମଉସା ମୋ ମାଉସୀ ମୋ ଭଗିନୀ ଲୋ। ଚାଲିଗଲା ନାରୀବର ମାଉସୀ ଲୋ। ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ରୂପଟି ତାହାର ଗୋରି। ନୁହେଁ ଡେଙ୍ଗେଇ ବାଙ୍ଗିରି ମଉସା ରୂପଟି ତାହାର ଗୋରି। ଏ ଗାଇ ଚକୁଚିତ ଦିବ୍ୟ ସୁନ୍ଦରୀ ମଉସା ମୋ ପ୍ରଧାନେ ମୋ ସୁଜନେ ହେ। ଯୋଗ୍ୟ ନହେ ବିଟିର ପ୍ରସରୀ ସୁଜନେ। ନାସା ଅଗ୍ରେ ତାର ଯାଇ ମଉସା ହେ, ନାସା ଅଗ୍ରେ ତାର ଯାଇ। ନାଟି ତାହାର ଅଟେ ବୋଲେଇ ମଉସା ମୋ ସୁଜନେ ମୋ ଭାଇ ହେ। କଥା କହଇ ଅଟେ ଫୁଲେଇ ମଉସା। ଆଉ କଣ ମଉସା, ତା ଗୁଣ ଯେତେ ଗାଇଲେ ବି ହବନି। ଏଇଭଳିଆ ଆଜ୍ଞା ନାରୀ ଆଉ କଣ କେତେ ଗାଇବେ?
ଯୋଉପରି ରୂପବର୍ଣ୍ଣ ଆପଣ କହିଲେ, ଠିକ ସେଇପରି ଦି ଜଣ ଯୋଗିଆଣି ମୁଁ ଦେଖିଥିଲି ଆମ ଗାଁ ଯାତ୍ରାରେ ବୁଲୁଥିଲେ।
ଆଜ୍ଞା,
ତ ଆପଣ ଟିକେ ତଳ ସାହିରେ ଭିକ୍ଷା ମାଗୁଥାନ୍ତୁ, ମୁଁ ଡାକି ଦଉଛି।
ଆଜ୍ଞା ଆଜ୍ଞା।
ଆସନ୍ତୁ ଯୋଗିଆଣି ହେମସରପଡ଼ା।